ଅଂଶୁକୁ ସେ ରୋବଟଟା ଡର ଲାଗୁଛି ନା? ଡର ଲାଗୁନି? ସେ ସେଥିପାଇଁ ସେ କ'ଣ କରୁଛି, ଉପରେ ବଇଥିଲା, ଏବେ ଟିକେ ଟିକେ ତଳକୁ ଓହ୍ଲେଇ ଓହ୍ଲେଇକି ଯାଉଛି ହେଲା। ସେ ପୁରା କଣ୍ଟିନ୍ୟୁ ବହୁତ ସମୟ ହେଲାଣି ଲାଗିଲାଣି। ଏବେ କିନ୍ତୁ ଟିକେ ଚାହୁଁଛି କି ଦେଖନ୍ତୁ କେମିତି ପଳେଇ ଆସୁଛି। ସେ ଟିକେ ପାଖକୁ ଗଲେ ଇଏ ପଳେଇ ଆସୁଛି। ଏବେ ଟିକେ ସାହସ କରି ଉଠିକି ଯାଇଛି। କ'ଣ ଡର ଲାଗୁଛି? ଦେଖନ୍ତୁ, ସେ ଯେମିତି ପାଖକୁ ଆଉଛି ଇଏ ପଳେଇ ଯାଉଛି। ମାନେ 15-20 ମିନିଟ୍ ହେଲାଣି ତାକୁ ବସିକି ଅନେଇଛି କ'ଣ ହେଉଛି। ତାପରେ ଏବେ ଟିକେ ଟିକେ ଖସିକି ଯାଇଛି। ଏବେ ଟିକେ ଯାଉଛି, କିନ୍ତୁ ସେ ତ ଆଉଛି, ଇଏ ପଳେଇ ଯାଉଛି। ଆରେ, କେତେ ଡର ଲାଗୁଛି କିରେ ତୋତେ? ସିଏ ଯାଇ ସେଠି, ଇଏ ଏଠି ଟର୍ଟଏସ୍କୁ ଧରିଛି। କାଇଁ ରୋବଟ କାଇଁ? ଏଇ ରୋବଟ ଦେଖ, କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛି। ଅଂଶୁ, ଅଂଶୁ, ଆ ରୋବଟ ଏଠି ଖେଳୁଛି, ଆ। ଏଥର କ'ଣ ସାହସ କରିକି ଯାଇଛି। ଆଁ, ଦେଖିବା କ'ଣ କରୁଛି। ତୁ ତ ସେ ତ ପାଖକୁ ଗଲେ ତୁ ପଳେଇ ଆଉଛୁ ଆଉ। ଯାଉନୁ, ତା ପାଖକୁ ଯା। ହଁ, ଧ ଧ, ଧରୁନୁ, ଧ, ଧରୁନୁ ତାକୁ। ହେ ଆଇଲା, ହେଇଆ ଦେଖ, ମାମା ଧରିଛି। ଆ ଆ ଆ, ଧ। ହଁ ହଁ। କିନ୍ତୁ ଅନଉଛି ଦେଖୁନ। ହୁଁ, ଏବେ ଟିକେ ଧରିଛି, ଫୋପାଡ଼ି ଦଉଛି। କ'ଣ ହେଇଛି? କାଟିବ। କ'ଣ କି ରୋବଟଟା ବା? ଅନଉଛି କ'ଣ କରୁଛି ସେ କ'ଣ ନାହିଁ।
କାଟିବ। ଏଥରକ ଟିକେ ଜାଣିଲା। ହଁ, ଏଥରକ ଟିକେ ଜାଣିଲା। ଛୁଆଙ୍କୁ ଟିକେ ଟାଇମ୍ ଦରକାର ସବୁ ଜିନିଷ ଜାଣିବାକୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ମୋ ପୁଅ କେମିତି ଆଣିକି ଅଫିସରୁ ଲଗେଇ, ଦେଖନ୍ତୁ କେଁ ହେଉଛି କେମିତି। ତ କିଛି ଖାଇବାକୁ ସକାଳୁ ଟାଇମ୍ ହେଉନି, ତ ଏଇ ଗୋଟେ କେକ୍ ଆଣିଛି ଖାଇବା ପାଇଁକି, ଖାଇଦିଏ, ତାପରେ ଯାଇକି ଯେଉଁ କଥା। କାରଣ ସକାଳୁ ଆଜି ଆଉ କିଛି କରିବାକୁ ଟାଇମ୍ ହେଲାନି। ଇଏ ଆପେଲ୍ ପ୍ୟୁରି ଖାଇ ଦେଇଛି ମହାଶୟ। ଆଉ ଚାଲିଛି ତାର ଟିଭି ଦେଖା, ଗୋଟେ କ'ଣ ଚାଲିଛି। ବର୍ତ୍ତମାନ 10ଟା 10 ହେଇଗଲାଣି। ଖାଇବା ହେଇନି ଯେହେତୁ ଭୋକ କଲାଣି ଜୋରେ। ରାତି 4ଟା ରାତିରୁ ଉଠି ଯାଉଛି। କାନ୍ଦୁଛୁ? କାନ୍ଥା, କାନ୍ଥା, କାନ୍ଥା। ଦେଖିବୁ, ଦେଖିବୁ, ବଡ଼ ହେଲେ ଦେଖିବୁ, ଦେଖିବୁ ମୁଁ ଏମିତି କାନ୍ଦିଥିଲି। ଯା ଲୋ ଯା, ଯା ଲୋ ଯା। ଗୋଟେ ଆଗରେ ଚୁଟି ରହିଛି। କାହାର କାହାର ଆଗରେ ଚୁଟି ରହୁଛି, ମୋତେ ଟିକେ କମେଣ୍ଟସ୍ କରିବେ। ଆମ ଗାଁରେ କ'ଣ କହିଲେ, ମାନେ ମୋ ଶାଶୁ ଶ୍ୱଶୁର ଘର, ମାନେ ଶାଶୁ ଶ୍ୱଶୁର ଘର ମାନେ ଆମରି ଘର, ମାନେ ଶାଶୁ ଶ୍ୱଶୁର କହିଲେ କି ଆଗରେ ଚୁଟି ରହିବ। ତ ତାଙ୍କ ଗାଁ, ଆମ ଗାଁରେ ସବୁ ଆଗରେ ଚୁଟି ରହେ, ତ ସେଥିପାଇଁ ଚୁଟି ରଖା ହେଇଛି ଆଗରେ। କିନ୍ତୁ ସମସ୍ତେ ଏଠି କହୁଛନ୍ତି, ଆଉ ପିଲାଟା ତ ଏମିତିଆ ହେଇଛି, ଆଗରେ କାହିଁ ଚୁଟି ରହିଛି? ମୁଁ କହୁଛି କି ମାତାଙ୍କ ମନ୍ଦିରରେ ପଢ଼ିବ ବୋଲି ଆଗରେ ରହିଛି, ଆଉ କ'ଣ କହିବି? ଆଉ ଗଲେ ପକେଇଦବ, ସେ କୁଆଡ଼େ ଖାଇବ ଆଗକୁ। ତୁମେ ଏକା ଆପେଲ୍ ଖାଇଛ ନା ଅଂଶୁ? ଅବିକା ଏକୁ ଖାଇବ ନାହିଁ, ମାମା ବାପା ଖାଇବେ। ତାଙ୍କୁ ଗୋଟେ ଦେଇଦେଇଛି, ମୁଁ ଗୋଟେ ଧରିଦେଇଛି, ଆଉ ଖାଇଦେବୁ। ଚୁପ୍, ପାଟି କରନି। ତ କାହାର ଏମିତି ଚୁଟି ଆଗରେ ରହୁଛି, ଆମକୁ ଟିକେ କମେଣ୍ଟସ୍ କରିବେ। ସମସ୍ତେ ତ କହୁଛନ୍ତି ପଛରେ ରହୁଛି। ମୋତେ କମେଣ୍ଟସ୍ କରିବେ କେତେ ଜଣଙ୍କର ଆଗରେ ରହେ, କେତେ ଜଣଙ୍କର ପଛରେ ରହେ, ଟିକେ ଦେଖିବା। ଦେଖନ୍ତୁ ମୋର କେତେ ଚୁଟି ଆକ୍ଚୁଆଲି ଉପୁଡ଼ୁଛି। ଦେଖନ୍ତୁ, ମାନେ ମୁଁ କ'ଣ କରିବି? ଟାଇଫଏଡ଼୍ ପରଠୁ ମୋର ଏତେ ଚୁଟି ଉପୁଡ଼ୁଛି, ମାନେ କ'ଣ ହେଲା ବାବା? ଆଁ, ଦେଖନ୍ତୁ କ'ଣ କରିବି। ସବୁଦିନ ଏତିକି, ନହେଲେ ୟାଠୁ ଅଧିକ, କମ୍ ନାହିଁ। ମାନେ ଆଉ ଏବେ ତ କିଛି କେୟାର ବି ନେଇ ହେଉନି, ଟାଇମ୍ ହିଁ ହେଉନି ଟୋଟାଲ୍। ନହେଲେ ମୁଁ ଆଗେ ମୋର ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରୁଥିବେ, ହେୟାର୍ ଗ୍ରୋଥ୍ ପାଇଁକି ମାନେ ଜିନିଷ ଆଣିକି କିଣିକି ଥୋଇଛି, କିନ୍ତୁ କରିବାକୁ ଟାଇମ୍ ହେଉନି। କ'ଣ କରିବ ମଣିଷ? ହଜବେଣ୍ଡ ମାନେ ମୋତେ କହୁଛନ୍ତି ତୁ ତାକୁ ମୋତେ ଦେଇଦେଇକି ତୁ ଯା ଇଏ କରିବୁ। ହେଲେ କ'ଣ ସିଏ ରହିବ କି ଛୋଟ ପିଲାଟା? ଦେଖନ୍ତୁ, ମୁଁ ଏଠି ଗୋଟେ ଜରି କରିକି, ମାନେ ଏଇ 5-6 ଦିନ ହେଲା ଗୋଟେ କରିକି ରଖିଛି। 5-6 ଦିନରେ ମୋର କେତେ ଚୁଟି, ମାନେ ଦେଖନ୍ତୁ କେତେ ଚୁଟି। ମୋର ଭାରି ମନ ଦୁଃଖ, ଚୁଟି ଏମିତି ଉପୁଡ଼ି ଯାଉଛି। ସେ ଟାଇଫଏଡ଼୍ ମେଡ଼ିସିନ ଖାଇଲା ପରଠୁ କୁଆଡ଼େ ଟାଇଫଏଡ଼୍ରେ ଏମିତି ଚୁଟି ଉପୁଡ଼େ। ଦେଖିଲେ କେତେ ଚୁଟି। ଛାଡ଼ନ୍ତୁ, ବହୁତ ମନ ଦୁଃଖ ହେଉଛି ମୋ ଚୁଟି ଏତେ ଉପୁଡ଼ି ଯାଉଛି ବୋଲିକି। କ'ଣ କଲେ ଚୁଟି ଠିକ୍ଠାକ୍ ରହିବ, ମୁଁ ତ ଜାଣିଛି, କରିପାରୁନି। ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟସ୍ ବି କରିବେ। ଆଉ ଛାଡ଼ନ୍ତୁ, ମୁଁ ରଖୁଛି, ପଛରେ କଥା ହେବା। ଅଂଶୁ ବହୁତ ହାପି ଅଛି, କାହିଁକି ନା କୋକୋ ମିଲନ ଦେଖୁଛି। ଏଇଟା ହସୁଛି। ଏ ହଁ।
ଏଇଠି ସେ ଏମିତି ଖାଇ ପିଇକି ଟିକେ ଏମିତି ଖେଳୁଛି। ମୁଁ ଏଇଠି ଆଜି ଝରକା ଖୋଲି ଦେଇଥିଲି, ତ ମୁଁ ଏଇଠି କଥା କହୁଥିଲି, ତଥାପି ବି ମାନେ ଭଏସ୍ ଓଭର୍ ଦେବାକୁ ପଡ଼ିଲା ଏଥିପାଇଁ କି କାରଣ କପିରାଇଟ୍ ଇସ୍ୟୁ ଆସିବ କାଳେ, ସେଥିପାଇଁ କି ମୁଁ ଜମା ବି ମାନେ କପିରାଇଟ୍ ଇସ୍ୟୁ ଆଣିବାକୁ ଚାହୁଁନି ବୋଲିକି ମୁଁ ଭଏସ୍ ଓଭର୍ କରିଦେଲି। ଦେଖନ୍ତୁ, ଏବେ ପୁଅ ଏମିତି ସେ ଟିକେ କ'ଣ କି ଆକ୍ଚୁଆଲି ଖେଳିବାକୁ ଚାହୁଁଛି ଏବେ, ତ କେହି ନାହାନ୍ତି, ଏକା ଏକା ତା'ର ମନକୁ ମନ ଖେଳୁଛି। ଆମେ ଦୁଇ ଜଣ ଅଫିସ୍ ଗଲାବେଳକୁ ଆଉ କ'ଣ କରିବ ସିଏ, ତ ବୋର୍ ହେଇଯିବ, ସେଥିପାଇଁ ସେ ତା'ର ମନକୁ ମନ ତା'ର ଖେଳୁଛି। ଆଉ ଏଇଠି ଦେଖନ୍ତୁ, ସେ ଏଇଠି ଟିକେ
ଅଂଶୁ ଆଜି ପୁରା ମାନେ କୋକୋ ମିଲନ ଦେଖିକି 4ଟା 5ଟା ରାତିରୁ ଥରେ ଉଠି ପଡ଼ୁଛି। କ'ଣ ହେଉଛି ଦେଖନ୍ତୁ, ପଡ଼ି ଉଠି ଖେଳୁଛି।
ଆଉ 4ଟା 5ଟା ରାତିରୁ ଉଠି ପଡ଼ୁଛି ଏଥରକ ପୁରା, ମାନେ ସକାଳୁ ଏଥରକ ପୁରା ଉଠି ପଡ଼ୁଛି ପୁଅ। ପୁଅ ଉଠିଗଲେ ତାକୁ ଗୋଟେ ଭୋକ, ମାନେ 8ଟା 8:30 ବେଳେ ଏଥର ତାର ପୁରା ରୁଟିନ୍ ଏଥରକ ଚେଞ୍ଜ ହେଇଯାଉଛି। 8ଟା 8:30 ବେଳକୁ ଖାଇଦେଉଛି, ଖାଇଦେଇକିନା ଶୋଇପଡ଼ୁଛି, 9ଟା 9:30 ବେଳକୁ ଶୋଇପଡ଼ୁଛି। ତ ଜଲ୍ଦି ଆମେ ବି ତା ସାଙ୍ଗରେ ଶୋଇପଡ଼ୁଛୁ। ମୋର ଯଦି ଟିକେ ଏଡ଼ିଟିଂ କରିବାର ଥିବ, ସେଇ ରାତି ଟାଇମ୍ ମୋର ହେଇଯାଉଛି, 12ଟା ଭିତରେ କାମ ସରିଯାଉଛି। ଟିକେ ଜଲ୍ଦି ଉଠିକି ଜଲ୍ଦି ଇଏ ହେଇଗଲେ ମ୍ୟାନେଜ୍ ହେଇଯାଉଛି। ଆଉ ବେଳେବେଳେ ଡେରିରେ ଶୋଇଲେ ଡେରିରେ ଉଠିବାକୁ ପଡ଼ୁ, ମାନେ ନିଦ ଭାଙ୍ଗୁନି, ଏତେ କାମ ରହୁଛି ବେଳେବେଳେ। ତ ମୁଁ ଏଠି ଯାହା କହୁଥିବି କପିରାଇଟ୍ ଆସିବ, ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିବ। ଗେହ୍ଲା ଗେହ୍ଲା କି ଖେଳୁଛି ସେ ତାର ଖେଳ ଖେଳୁଛି ଆମର ସେ ପଡ଼ୋଶୀ ଘର ଝିଅ ସାଙ୍ଗରେ। ଦିଦି ଆସ ଆସ, କହିଦେ। ହଁ, ଅଂଶୁ କେମିତି ଖେଳୁଛି ଯା। ଅନଉଛି ଉଣ୍ଡି। Come, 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 come. ପଳେଇଲା ଭିତରକୁ, ପଳେଇ ଆସ, ପଳେଇ ଆସ ଦିଦି, କମ୍। ତାଙ୍କ ଘରକୁ ଯାଇ ଉଣ୍ଡୁଛି। ଏ ହସ। ତୋ ସାଙ୍ଗେ ଯାଇ କେମିତି ଖେଳୁଛି। କମ୍ କମ୍ କମ୍। କ'ଣ ହେଲା, କ'ଣ ହେଲା? ଖେଳ ହଉଛି? ହେଁ ଅଂଶୁ, ଖେଳ ହଉଛି, ଖେଳ ହଉଛି। Shake hand, shake hand, shake hand, handshake କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ହାଇଫାଇ, ହାଇଫାଇ କରିଦେଲୁ, ହାଇଫାଇ, ହାଇଫାଇ, ହାଇଫାଇ କରିଦେଲୁ ବାବା, ହାଇଫାଇ ଟିକେ କରିଦେ, ହାଇଫାଇ କରିଦେ ଦିଦିକି, ଦିଦିକି ଟିକେ ହାଇଫାଇ। ହଁ, ହାଇଫାଇ, ହାଇଫାଇ, ଏ ହାଇଫାଇ, ଏ ହାଇଫାଇ କେମିତି କଲ? କର, କର, କର ଦିଦିକି, ଦିଦିକି ହାଇଫାଇ, ହାଇଫାଇ କରୁଛି ଅଂଶୁ। ହଁ, ଆଉ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ହେଇ ଦେଖେ, ମାମା କଲା ଦିଦି ସାଙ୍ଗେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କଲ, କଲ, କଲ ଅଂଶୁ, କଲ, କର। Come here. What's your name?
Kasvi.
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 Kasvi. ପଇଲା ପଇଲା।
నేను అమ్మ దగ్గర. నేను ఆటో, నేను నాన్న దగ్గర వస్తా.
What?
నేను నాన్న దగ్గర నుంచి నేను 3 డేస్ అమ్మమ్మ ఇంట్లోని అమ్మమ్మని నేను నా ఇంటి అయిపోతా.
3 डेज के लिए यहाँ पे हो? हिंदी नो, हिंदी, इंग्लिश। ओ कैट। हाँ। What? कुछ तो मेरे को बोल के आ गई।
ఏమంటారు? బేటీ బేటీ అంటారు.
నన్ను చెప్పమని.
నీకు హిందీ రాదు.
ସେ ବାଏ ବାଏ ବୋଲୁ, ବାଏ ଅଂଶୁ, ବାଏ ବାଏ ବୋଧ, ବାଏ ଦିଦିକି, ଦିଦିକି ବାଏ ବାଏ।
నీదే ఆడుకుంటావా? నీదే ఆడుకుంటాడు. నా ఉంచు, చేయకూడదు అలాగా. బాబు చూడు అవుతున్నాడు నేను చూసి.
ఈత ఈత।
అదిగో. బా బా.
ଚାଲ ଚାଲ, ଆମେ ଯିବା, ଆମେ ଯିବା। କେତେ କାମ, କାମ, କାମ କେତେ। ଦେଖ, ଦେଖ, ଏ ପିଲାକୁ, ଏ ପିଲାକୁ ଦେଖ। କହୁଛି ମୁଁ ଖାଲି ବୁଲିବି। ଏ ଅଂଶୁ, ଅଂଶୁ, ନା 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 ନା।
దా దా దా.
ଗୋ। କ'ଣ?
దా.
ଏ କ'ଣ? ଆସ, ଆସ, ଆସ ଭାରି, ଆସ ଭାରି। ନା ନା। ସାଙ୍ଗମାନେ, ଆଜି ତ କିଛି ତରକାରୀ ଫରକାରୀ କରିହେଲାନି। ସୋୟାବିନ୍ ତରକାରୀ ଦେଖନ୍ତୁ, କାର୍ତ୍ତିକ ମାସ ଚାଲିଛି ତ ସୋୟାବିନ୍ ତରକାରୀ ପୁରା ଝାଲାମାଲା ହେଇଛି, ପୁରା ମଟନ୍ ତରକାରୀ ଭଳିଆ ବାସ୍ନା ହେଉଛି। ହଉ, ଟିକେ ଆଚାର ଖୋଲିଲ, ଗାଁରୁ ଆସିଛି, ବୋଉ ଆଣିଥିଲେ। ଆଜି ଟିକେ ଖାଇବା କିଛି ନାହିଁ। ଦେଖ, ତରକାରୀଟା ଆଜି ବଢ଼ିଆ ଦେଖାଯାଉନି? ବାସ୍ନା ବି ହେଉନି, ମାଛ ତରକାରୀ ଭଳିଆ। ସତ ନୁହଁ? ମାଛ ନା ମଟନ୍? ମାଛ ନା ମଟନ୍ କ'ଣ? ଆଜି ଆଙ୍କ ଡିମାଣ୍ଡରେ ହେଇଛି। ସେଥିରେ ତ ଯେଉଁ ପୁଅର ଯେଉଁ ନାଟ ଆମ। ହଁ, ସିଏ ନା ତାଙ୍କ ଘରେ ଯେଉଁ ପଡ଼ିଶା ଘରେ ଯେଉଁ ଆସିନାହାନ୍ତି ଆଣ୍ଟିଙ୍କ ଝିଅର ଝିଅ, ତା ସହିତ ସିଏ 3-4 ବର୍ଷର ହେବ ବୋଧେ। ଆଉ ତାକୁ ପଚାରିଲେ ତା ନାଁ, ସେ ଗୋଟେ କ'ଣ ଗୋଟେ କହିଲା ତା ନାଁଟା ହେଲା। ମାନେ ଆମେମାନେ ପାଠ ପଢ଼ୁଛେ, ସେମାନେ ପାଠ ପଢ଼ୁଛନ୍ତି, ଡିଫରେନ୍ସ କ'ଣ କଲା ତାଙ୍କର ପ୍ରୋନାଉନ୍ସିଏସନ୍ଟା। ମାନେ ଏଡ଼ିଟେ ପିଲା, ମୁଁ ତା ନାଁଟା ଯଦି ଟିକେ ଭୁଲ, ମାନେ ଆମ ସ ସି ଆମର ଟିକେ, ତାଙ୍କର ଟିକେ ଟିକେ ଷ୍ଟାଇଲିସ୍ ଭଳିଆ ଲାଗେନି? ଆମର କ'ଣ ସ ପୁରା ସ, ମାନେ ଆମର ତାଳୁରେ ବାଜୁଛି ଅଟା ନା, ତାଙ୍କର ପୁରା ସ୍ଲିପ୍ କରୁଛି ନା। ତ ତାଙ୍କର କ'ଣ କହିଲ, ତା ନାଁଟା ଟିକେ ପଚାରିଲି, ତା ନାଁଟା ମାନେ ପ୍ରୋନାଉନ୍ସ କଲାବେଳେ ଟିକେ ଯେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା, ସେ ମୋତେ ତିନି ଥର କରି କହୁଛି। ମାନେ ଏଡ଼ିକିଟେ ଛୁଆ, ସେ ମୋତେ ତିନି ଚାରି ଥର କରି କହୁଛି, ଜାଣିଲ ନା? ତାମାନେ ତାଙ୍କର ଦେଖୁଛ ତ କେମିତିଆ। ହଁ, ଆରେ ବାହାରେ କ'ଣ ଟିକେ ଚକଡ଼ିଆ। ବୋଉ କ'ଣ ଆମ୍ବ ଆଣିଛନ୍ତି? ୱାଓ, ଓହୋ, ନାଳ ବୋହୁଛି। ଇଏ ମୋ ଆଉ ଆଈ ଶାଶୁ କରିଛନ୍ତି ନା ବୋଉ କରିଛନ୍ତି ମୁଁ ଜାଣିନି। ବୋଉଙ୍କୁ ପଚାରିଲେ ହେବ ଆଉ ଥରେ। ବୋଉ ନେଇ ଆସିଥିଲା, ଆମେ ଏତେ ତରତରରେ। ଆଉ ମୋ ଆଈ ଶାଶୁଙ୍କର ଆମ୍ବ ଯଦି ମୁଁ ନେଇକି ସେଲ୍ କରିବି ମାର୍କେଟରେ, ପୁରା ପ୍ରସିଦ୍ଧ ବାହାରିବ। ଯେମିତି ରୋଜି କିଚେନ୍ର ପୁରା ପ୍ରସିଦ୍ଧ ପିଠା ପିଠା, ମୋ ଆଈ ଶାଶୁଙ୍କର ଆଚାର, ସେ ସବୁଥିରେ ଆଚାର କରିଦେବେ। ଆଉ ଏତେ ସୁନ୍ଦର ଆଚାର କରନ୍ତି, ଆପଣ ପୁରା ହାତ ଗୋଡ଼ ଚାଟିକି ସବୁ ଖାଇବେ। ମୁଁ ଟିକେ, ମୋ ନାଳ ବୋହିଲାଣି, ମୁଁ ଟିକେ ଖାଇଦିଏ। ଦେଖନ୍ତୁ, ଓହୋ। ରସୁଣ ଦିଆ ହେଇ ନୁଣଟା ଚକଡ଼ା ଚକଡ଼ି କରୁନ। ଦେଖନ୍ତୁ ଆମ୍ବୁଲ ଆଉ ଆ ଭିତରେ ଆମ୍ବ ସଡ଼ା। ନଉନ, ମୁଁ ଦେବି। ଓହୋ, ଦେଖନ୍ତୁ କେଡ଼େ ସୁନ୍ଦର ଆମ୍ବ ସଡ଼ା। ଏସବୁ ମୋ ଆଈ ଶାଶୁ କରନ୍ତି। ଆମ ଘରକୁ ଆସେ, ବୋଉ ଆମକୁ ଦେଇଦିଅନ୍ତି। ଆଉ ମାନେ ମୋ ଆଈ ଶାଶୁଙ୍କର, ସତରେ ନୁହଁ, ଆଈଙ୍କର ନା ଆଚାର ଗୁଡ଼ାକ ପୁରା ମସ୍ତ। ସେ ସବୁ କଣ୍ଟେଇ କୋଳି ହଉ, ନରକୋଳି ହଉ, ସବୁଥିରେ ଆଚାର କରିବାରେ ମାହିର। ଦେଖନ୍ତୁ,
ଆମର ପାଗ ହେଇଛି ଦେଖ, ଆଚାର ପାଗ। ଆହା, ଖାଇଦେବେ ମାନେ ସବୁତକ ପେଟ ପୁରା କାଟିବାଟା ଧରିବାଟା ସାରା। ସତ ନୁହଁ? ମୋର ଧରିବ। ଇଏ ପୁରା ଖଟା ଖାଇବାରେ ମାହିର। ମୋ ପୁଅଟାକୁ ବି ସେଇଆ କରିସାରିଲାଣି। ଆଉ ଏଥିରେ ତ ଆମର ଆମ୍ବୁଲ ଯେଉଁଟା ତରକାରୀ ହେଉଛି, ଦେଖନ୍ତୁ, ଏଇଟା ବୋଉ କରିଛନ୍ତି। ଏଥର କ'ଣ ମଞ୍ଜି ଗୋଟେ ଲାଗିଯାଇଛି। ଏଇଟା ଦେଖନ୍ତୁ, ଏମିତି ଆମ୍ବୁଲ ଗୋଟେ ଗୋଟେ ଖାଇଦେବେ, ମୋର ତ ଧରିଦେବ। ଆଉ ଆମର ଭାତ, ତରକାରୀ ଆଉ ହେଲା କ'ଣ, ଟିକେ ଚାଖଟି ଦେବା। ବଢ଼ିଆ ହେଇଛି। କିଏ ଖାଇବେ ଆସନ୍ତୁ।